ନମସ୍କାର ସାଙ୍ଗମାନେ, ଆଜି ଯିବା ମା ଦଣ୍ଡକାଳୀଙ୍କ ପ୍ରସାଦ ସେବନ କରିବା ପାଇଁ ଯିବା। ତ ଦେଖିବା ମାଙ୍କ ମହିମାରୁ ଆଜି ପ୍ରସାଦ ଆମକୁ ମିଳୁ ପାରୁଛି ନା ନାହିଁ। ଚାଲନ୍ତୁ ଯିବା। ନା ଜଲ୍ଦି ଜଲ୍ଦି ପଳେଇ ଯାଉଛି, ମୁଁ ଆଉ ତ ଧାଇଁ ଧାଇଁ ଯିବି। କାରଣ କୁକୁର ଚୋବେଇବ। ତ ବର୍ତ୍ତମାନ ଆମେ ଯାଉଛୁ ପ୍ରସାଦ ସାରିବା ପାଇଁ। ତ ଦେଖିବା ଆଗକୁ ପ୍ରସାଦ ମିଳିପାରୁଛି ନା ନାହିଁ। ଆଜି ଯାଉଛୁ ଡେଙ୍ଗାପଦାରୁ ବୀରପୁର, ଜଷ୍ଟ ଗାଁ ପାଖରେ। ଆମ ଗାଁ ନାଟ ଯାଇଛି ନା, ତ ଆମ ଗାଁରେ ହିଁ ପ୍ରସାଦ ସାରିବା ପାଇଁ ଯିବୁ।
ହାଏ ଫ୍ରେଣ୍ଡସ୍, ନମସ୍ତେ।
ହଁ, ଆଜି ହେଲେ କାନୁ ଆମ ବ୍ଲକରେ ଯୋଗ ଦେଇଦେଇଛି।
ଜୟ ଜଗନ୍ନାଥ।
ମୋ ସହିତ ଆଜି ହେଲେ କାନୁ ଅଛି। ଦେଖନ୍ତୁ, ଆମେ ତ ବ୍ଲାକ୍ ଦେଖାଯାଉଛୁ, ଯେହେତୁ ଏଇଟା ଗୋଟେ ଖଳା ମାଳ। ମହାପ୍ରଭୁ ପ୍ରସାଦ ସାରିବୁ ଏଇଠି।
ଧୀମି ଧୀମି ପବନ ବହୁଛି।
ହଁ, ଆମେ ମାତ୍ର ଦେଖାଯାଉନଥିବୁ ଟୋଟାଲି, ଏଠି ବ୍ଲାକ୍ ତ। ଦେଖନ୍ତୁ, ଦଣ୍ଡୁଆ ମାନେ ଗଲେଣି।
ବର୍ତ୍ତମାନ ସେଇ ସମୟ ଆସିଛି, ଆଉ କିଛି ସମୟ ପରେ ଦଣ୍ଡୁଆମାନେ ଭୋଗ ସାରିବେ। ଦେଖନ୍ତୁ, ବର୍ତ୍ତମାନ ଦଣ୍ଡୁଆମାନଙ୍କ ଭୋଗ ଆରମ୍ଭ ହୋଇସାରିଲାଣି। ଯେହେତୁ ନିଶବ୍ଦ ରାତି ଭିତରେ ସେମାନଙ୍କ ଭୋଗ ସାରିବା ଦରକାର, ସେଥିପାଇଁ ଘଣ୍ଟ ସହ ଦଣ୍ଡୁଆମାନେ ବସି ଭୋଗ ସାରୁଛନ୍ତି। ଆଉ କିଛି ସମୟ ପରେ ଦଣ୍ଡୁଆମାନଙ୍କ ଭୋଗ ସରିବା ପରେ ଆମେ ସେଠିକୁ ଯିବା। ମାଆଙ୍କ ଆଶୀର୍ବାଦରୁ ଏବଂ ମାଆଙ୍କ କୃପାରୁ ଯଦି ଆମକୁ ଆଜି ଭୋଗ ମିଳିଲା, ତାହେଲେ ଯିବା ଭୋଗ ସାରିବା।
ପାଟ ଦଣ୍ଡୁଆ ଯେମିତି ଖାଇକି ସେ ବୁଲି ବୁଲି ଦେଖୁଛି ସମସ୍ତେ ସରିଲା ନା ନାହିଁ, ତାପରେ ବନ୍ଦ କରିବାକୁ କହିବ। ଦେଖିଲେ, ପାଟ ଦଣ୍ଡୁଆ କେମିତି ଜଲ୍ଦି ଜଲ୍ଦି ଖାଇ ପକାଉଛି।
ବର୍ତ୍ତମାନ ମାଆଙ୍କ ଆଶୀର୍ବାଦରୁ ଆମକୁ ବସିବା ପାଇଁ ଟିକେ ଜାଗା ଏବଂ ମାଆଙ୍କ ପ୍ରସାଦ ମିଳିବ, ସେଥିପାଇଁ ଦେଖନ୍ତୁ ଆମେ ବସିଛୁ। ଆଉ କିଛି ସମୟ ପରେ ଭୋଗ ମିଳିଲା ପରେ ଭୋଗ ସାରିବା। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, ମାଆଙ୍କ କୃପାରୁ ବର୍ତ୍ତମାନ ପ୍ରସାଦ ବି ମିଳିସାରିଛି। ପ୍ରସାଦ ବି ମୁଁ ସାରୁଛି। ମାଆଙ୍କ ଭାତ ଡାଲମା, ମାଆଙ୍କ ଭାତ ଡାଲମାର ସତରେ ଯେମିତି ଥାଏ ଦୁନିଆର ସବୁ ସୁଖ, ମାନେ ଏମିତି ସ୍ୱାଦ ତମେ ଆଉ କେଉଁ ପ୍ରସାଦରେ ବି ପାଇବନି।
ସିଆଡ଼େ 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 ପକା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଗ ପ୍ରସାଦ ଖାଇବା ସରିଲା।
ଠିଆ ନେବି।
ତ ସାଙ୍ଗମାନେ ଦେଖନ୍ତୁ, ମାଆଙ୍କ ପ୍ରସାଦ ସାରିବା ପରେ ଆମେ ଆସି ଏଠି ବସିଛୁ। ତ ଭାଗ୍ଯରେ ଥିଲେ ମାଆଙ୍କ ପ୍ରସାଦ ମିଳେ। ଆପଣ ଯେକୌଣସି ଯେଉଁ ଗାଁରେ ହଉନା କାହିଁକି, ମା ଦଣ୍ଡକାଳୀଙ୍କ ପ୍ରସାଦ ସାରନ୍ତୁ, ସବୁଥିର ସ୍ୱାଦ ଗୋଟେ ହିଁ ପ୍ରକାର। ମାନେ ଦଣ୍ଡ ନାଚ ଆରମ୍ଭ ଦିନ ହଉ କିମ୍ବା ସରିଲା ଦିନ, ସେ ଭିତରେ ଯେକୌଣସି ଦିନ ନା ହଉନା କାହିଁକି, କିମ୍ବା ଯେକୌଣସି ଗାଁର ଯେଉଁ ଗାଁର ବି ପ୍ରସାଦ ଖାଇଲେ ସେଇ ଗୋଟେ। ଏଇ ତ ହେଉଛି ମାଆଙ୍କ ମହିମା। ଜୟ ମା ଦଣ୍ଡକାଳୀ।